ଆନ୍ଧ୍ରକୁ ଧାନ ଚୋରା ଚାଲାଣ ବେଳେ ଧାନ ଗାଡ଼ି ଜବତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପାଞ୍ଚମ୍ବ ଗାଁ ହରେକୃଷ୍ଣ ମିଲ୍ର ମାଲିକ ଚାଷୀଙ୍କର ଧାନ ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଧାନ ମଣ୍ଡି ଖୋଲା ହୋଇନଥିବା ବେଳେ ଚାଷୀମାନଙ୍କ ଧାନକୁ ମିଲ୍ର ମାଲିକ ଆନ୍ଧ୍ରକୁ ଚାଲାଣ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ ଗାଡ଼ିକୁ ଅଟକାଇଥିଲେ। ପାତ୍ରପୁର ତହସିଲଦାର ଏବଂ ସପ୍ଲାଇ ଇନ୍ସପେକ୍ଟରକୁ 7ରୁ 8 ଥର ଫୋନ୍ କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ଏନେଇ ଜରଡ଼ା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଜରଡ଼ା ପୁଲିସ ପହଞ୍ଚି ଧାନ ଗାଡ଼ିକୁ ଜବତ କରିଥିବା ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଧାନ ଚୋରା ଚାଲାଣ ହେଉଥିବା ସଙ୍ଗୀନ ଅଭିଯୋଗ ଆସୁଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପାଞ୍ଚାମ୍ବ ଗାଁ ହରେକୃଷ୍ଣ ମିଲ୍ର ମାଲିକ ଚାଷୀଙ୍କ ଧାନ ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି ଏବଂ ଆନ୍ଧ୍ରକୁ ଧାନ ଚୋରା ଚାଲାଣ ହେଉଥିବା ନେଇ ଗାଡ଼ି ଜବତ ହୋଇଛି। ଧାନ ମଣ୍ଡି ଖୋଲା ହୋଇନଥିବା ବେଳେ ଚାଷୀମାନଙ୍କ ଧାନକୁ ମିଲ୍ର ମାଲିକ ଆନ୍ଧ୍ରକୁ ଚାଲାଣ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ ଗାଡ଼ିକୁ ଅଟକାଇଥିଲେ ଏବଂ ପାତ୍ରପୁର ତହସିଲଦାର ଏବଂ ସପ୍ଲାଇ ଇନ୍ସପେକ୍ଟରକୁ 7ରୁ 8 ଥର ମଧ୍ୟ ଫୋନ୍ କରିଥିଲେ, କିନ୍ତୁ କେହି ମଧ୍ୟ ଉଠାଇ ନଥିଲେ। କାଳୁଚରଣ ନାହକ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଚାଷୀଙ୍କର ଯେଉଁ ଧାନ ରହିଛି ସେ ଧାନ ବସ୍ତାକୁ ସବୁ ମିଲ୍ ମାଲିକ ତାକୁ ବାହାରକୁ ଚାଲାଣ କରୁଛନ୍ତି, କିନ୍ତୁ ଶେଷରେ ଇଏ କଥା ଧରା ପଡ଼ିଛି। କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି? କାଳୁଚରଣ, ମୋତେ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସୋନାଲିନୀ, ଯେଉଁଭଳି ଭାବରେ ଚାଷୀମାନେ ନିଜର ଧାନ ଅମଳ କରିସାରିବା ପରେ ଅପେକ୍ଷା କରୁଛନ୍ତି କେତେବେଳେ ମଣ୍ଡି ଖୋଲିବ ଏବଂ ଯେତେବେଳେ ମଣ୍ଡି ବିଳମ୍ବ ହୋଇଛି, ରାଜ୍ୟ ସରକାର ମଣ୍ଡି ଖୋଲିବାରେ ବିଳମ୍ବ କରୁଛନ୍ତି, ସେତେବେଳେ ଯୋଉ ରହିଛନ୍ତି ଧାନର ଯୋଉ ମାଫିଆ ମାନେ ରହିଛନ୍ତି, ଦଲାଲ ମାନେ ରହିଛନ୍ତି, ସେମାନେ ଅତି କମ ଦାମରେ କିଣିକି ସେମାନେ ଆନ୍ଧ୍ରକୁ ମଧ୍ୟ ଚାଲାଣ କରୁଛନ୍ତି। ଏଭଳି ଘଟଣା ମଧ୍ୟ ଗଞ୍ଜାମ ଜିଲ୍ଲାର ଚିକିଟି ମଧ୍ୟ ଦେଖିବାକୁ ମିଳିଛି। ଚିକିଟି ନିର୍ବାଚନ ମଣ୍ଡଳ ଯୋଉ ରହିଛି, ପାତ୍ରପୁର ବ୍ଲକ ରହିଛି, ପାତ୍ରପୁର ବ୍ଲକର ଯୋଉ ପାଞ୍ଚ ଆମ୍ବ ଗାଁ ରହିଛି, ସେଠାରେ ଏକ ମିଲର ମାଲିକ ଚାଷୀମାନଙ୍କର ଧାନମାନଙ୍କୁ ସିଏ ଏକ ବଡ ଟ୍ରକରେ ସାମନ୍ତରାପୁର ଦେଇକି ଆନ୍ଧ୍ରାକୁ ଚାଲାଣ କରୁଥିବା ବେଳେ ସାମନ୍ତରାପୁରରେ ତାକୁ ଅଟକ ରଖିଥିଲେ। ସେ ଗାଡିକୁ ଅଟକ ରଖିବା ସହିତ ଘଟଣାସ୍ଥଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଫୋନ କରିଥିଲେ, ଯୋଉ ରହିଛନ୍ତି ଥାନା ଅଧିକାରୀକୁ ମଧ୍ୟ ଫୋନ କରିଥିଲେ ଏବଂ ଯୋଉ ରହିଛନ୍ତି ସପ୍ଲାଇ ଇନ୍ସପେକ୍ଟର, ସମ୍ପୂର୍ଣ୍ଣ ଭାବରେ ସପ୍ଲାଇ ଇନ୍ସପେକ୍ଟର ଯୋଗାଯୋଗ କରିନଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରହିଛନ୍ତି ଜରଡ଼ା ଥାନାକୁ ସୂଚନା ଦେବା ପରେ ଜରଡ଼ା ଥାନାର ଥାନା ଅଧିକାରୀ ଆସିକି ଗାଡିକୁ ମଧ୍ୟ ଜବତ କରିଛନ୍ତି ଏବଂ ନେଇକି ପଚରାଉଚରା କରୁଥିବା ମଧ୍ୟ ସୂଚନା ଦେଇଛି। ଦେଖିବା, ଗୋଟିଏ ପଟେ ଚାଷୀମାନଙ୍କର ଯୋଉ ରହିଛି ଧାନ ଫସଲ ଯେତେବେଳେ ବାହାରିଛି ଏବଂ ଧାନ ଫସଲ ଚାଷୀମାନେ ହଇରାଣ ହଉଛନ୍ତି, ହନ୍ତସନ୍ତ ହଉଛନ୍ତି। ଏଭଳି ଥଣ୍ଡାରେ ତାଙ୍କ ଧାନ ଯୋଉ ରହିଛି, ଧାନ ରହିଛି, ସେ ଧାନ ମାନଙ୍କୁ ବିଲ, ପୋଖରୀ ଏବଂ ବିଭିନ୍ନ ସ୍ଥାନରେ ସାଇଡରେ ଗଦା କରି ରଖିବାକୁ ପଡୁଛି ଏବଂ ମଣ୍ଡି ଖୋଲିବାରେ ସରକାର ବିଳମ୍ବ କରିବା ଯୋଗୁଁ ଚାଷୀମାନେ ମଧ୍ୟ ହତାଶ ହୋଇକି ଦଲାଲ ହାତରେ ଅତି କମ ଦାମରେ ମଧ୍ୟ ବିକ୍ରି କରୁଛନ୍ତି ଏବଂ ଦଲାଲ ମାନେ ମାଲାମାଲ ହେବା ସହିତ ସେମାନେ ଧାନକୁ ଆନ୍ଧ୍ର ମଧ୍ୟ ଚାଲାଣ କରିବାରେ ସଫଳ ହେଉଛନ୍ତି।
ଧନ୍ୟବାଦ କାଳୁଚରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। କାଳୁଚରଣ ନାହାକ ଦିଗପହଣ୍ଡି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।